ଆଜି ମୁଁ ଆସିଛି ମୋ ଶାଶୁଘର ପାଖ ଗାଁ ହାଟ ଦେଖିବାକୁ। ମୋ ଘରର ପଛ ବାଡ଼ି ପାର ହେଲେ ଏ ହାଟଟା, କିନ୍ତୁ ସେଠି କାଦୁଅ ଥିଲା ବୋଲି ମୁଁ ୟାଙ୍କ ସହ ସାଇକେଲରେ ବସି ମଜା ନେଇ ଆସିଛି। ଇଏ ହେଉଛି ଲାଞ୍ଜିପଦା ବସଷ୍ଟାଣ୍ଡ। ଘରର ଏତେ ପାଖରେ ଏଇଠୁ ଡାଇରେକ୍ଟ ଭୁବନେଶ୍ୱରକୁ ବସ୍ ଯାଉଛି, ଆଉ ୟାରି ପାଖରେ ରହିଛି ହାଟଟି। ଝିଅ ବେଳେ ହାଟ ଦେଖିବାକୁ ଇଚ୍ଛା ଥିଲେ ବି ଘରେ କହନ୍ତି ଝିଅ ପିଲା ହାଟକୁ ଯାଆନ୍ତିନି, କିନ୍ତୁ ଏ ଗାଁର ବୋହୂ ହୋଇ ବି ହାଟ ଦେଖିବାକୁ ସୁଯୋଗ ପାଇଛି ବୋଲି ମୁଁ ଆଜି ବହୁତ ଖୁସି। ଏଠି ଫ୍ରେଶ୍ ପରିବା ତ ବହୁତ ଶସ୍ତାରେ ମିଳେ, ମୁଁ ନେବି। ଆ ବ୍ୟତୀତ ଆଉ ଏକ କାରଣ ହେଉଛି ଯେ 12 ଏକର 12 ଗୁଣ୍ଠ 12 ଡିସମିଲ ଏଇ ଲାଞ୍ଜିପଦା ହାଟର ଇତିହାସ ମୋର ପରିବାର ସହିତ ଜଡ଼ିତ। ଆଗରୁ ସମସ୍ତେ ଏଇ ଗାଁର ଲୋକ ଇରମକୁ ଯାଉଥିଲେ ପରିବା ପାଇଁ। ଦିନେ ମୋର ଗୋସେଇଁ ଶ୍ୱଶୁର, ସେ ଜଣେ ରେସଲର, ସେ କଥା ପରେ କହିବି, ଦୋକାନରେ ସେ ଗୋଟେ ଖମ୍ବ ଆଳୁ କିଣିକି ରଖିଦେଇ ଆସିଲେ ଗୋଟେ ଦୋକାନରେ। ଆଉ ତାଙ୍କୁ କହିଲେ, ମୁଁ କାମ ସାରିକି ଆସେ, ଏଇଠୁ ଇଏ ଆଳୁ ନେବି। କିନ୍ତୁ ସେ ଆସିଲା ବେଳକୁ ଆଉ ଜଣେ ସେ ଆଳୁକୁ ନେଇଯାଇଛନ୍ତି।
ଦେଖିବା ଏଠି କ'ଣ କେମିତି ପରିବାର
ସେ ଲୋକଟି ବେତାଳ କଥା କହିଦେଇଛନ୍ତି। ଆଉ ସେଇ କଥା ରାଗ ରୁଷାରେ ସେଇ ଦିନଠାରୁ ଏଠି ସେ ଗୋଟେ ହାଟ ବସାଇବା ପାଇଁ ସ୍ଥିର କଲେ।
ସୁନ୍ଦର ଫ୍ରେଶ ପରିବା ସବୁ ଏଇଠି ଅଛି।
ଆଉ ଏଥିରେ ତାଙ୍କୁ ଗାଁର ଅନ୍ୟ ଲୋକମାନେ ବି ସାହାଯ୍ୟ କଲେ। ୟାଙ୍କଠୁ ଶୁଣିଛି ଯେ ସେ ଗାଁର ଅଭିରାମ ଦାସ ଆଉ ମୁକୁନ୍ଦ ପାଢ଼ୀ, ମକର ମଲ୍ଲିକ ଆଦି ଲୋକମାନଙ୍କ ସାହାଯ୍ୟରେ ସେଇଦିନ ଠାରୁ ଏଠି ହାଟ ହେଇ ଆସୁଛି।
ସୁନ୍ଦର ଦେଖନ୍ତୁ ସବୁ ସୁନ୍ଦର ସୁନ୍ଦର ପରିବା ଏଠି ମିଳୁଛି। ଭେଣ୍ଡି କେତେ ଅଛି? 40 ଟଙ୍କାର ଭେଣ୍ଡି। ମୁଁ ଜାଣିନି ଭୁବନେଶ୍ୱରରେ ଏବେ କେତେ କେଜାଣି, 60-70 ଟଙ୍କା ଥିବ ନିଶ୍ଚୟ। 40 ଟଙ୍କା କହୁଛନ୍ତି, କିନ୍ତୁ ଆହୁରି କମ୍ ନେବେ। ଆଉ ଦେଖିବା କ'ଣ ଅଛି ଏଇଠି। ମୁଁ ଯାହା ଜାଣିଛି, ଟମାଟୋଟା ଟିକେ ଭୁବନେଶ୍ୱର ଠାରୁ ଅଧିକ ଦାମ। ଏଠି 100 ଟଙ୍କା, 80 ଟଙ୍କା ଟମାଟୋ ଯେତିକି ଜାଣିଛି। ପାନ ବିକ୍ରି ହେଉଛି। ଗୋଟେ କଡ଼ା ପାନକୁ ଆପଣ କେତେ ନେଉଛନ୍ତି? 40 ଟଙ୍କା। ପଚାରିକି ବୁଝିବା ଟମାଟୋ କେଜି କେତେ ଅଛି। ଟମାଟୋ କେତେ ଅଛି? ଟମାଟୋ ଏଠି 80 ଟଙ୍କା। ତ ସକାଳେ ଆଜି 100 ଟଙ୍କା ଥିଲା। ନେଇକି ଆସିଥିଲେ ପରିବା, ମୋତେ କହୁଥିଲେ। ମୁଁ ସବୁ ଆଗ ବୁଲିକି ଦେଖିଦିଏ, ତାପରେ କିଣାକିଣି କରିବି। ଆଉ ଏଇଠି ଚୂଡ଼ାମଣି ପାଖ ତ, ଏଠି ବହୁତ ସୁନ୍ଦର ଶୁଖୁଆ ମିଳେ ମୁଁ ଶୁଣିଛି। କିନ୍ତୁ ଶୁଖୁଆ ତ ମୁଁ ନେଇକି ଯାଇପାରିବିନି, ମୁଁ ତୁଳସୀ ମାଳି ପକେଇଛି। ଶୁଖୁଆ ନେଇକି ଗଲେ ଭାରି ଅସୁବିଧା ହେଇଯିବ, ଶୁଖୁଆ ମୁଁ ନେଇପାରିବିନି। ଥରେ ଅଧେ ମୋ ସାଙ୍ଗସାଥିମାନଙ୍କ ପାଇଁ ମୁଁ ନେଇକି ଯାଇଛି ଶୁଖୁଆ, କିନ୍ତୁ ଏବେ ଆଉ ସେଇ ସୁବିଧା ନାହିଁ, କାରଣ ତୁଳସୀ ମାଳି ପକେଇକି ମୋତେ ଇଚ୍ଛା ହେଉନି ଆଉ ଶୁଖୁଆ ଛୁଇଁବା ପାଇଁ। ଏଠି ଗୋଟେ କ'ଣ କାରରେ ଏମିତି ବିକ୍ରି ହେଉଛି, ଦେଖିବା।
ଆପଣଙ୍କର ପୁଅ ଲଖା ପାଚିଆ ଇଏ ମଧ୍ୟ ଆପଣମାନଙ୍କର ନିଶ୍ଚିତ ଭାବରେ 2 ଦିନ ବ୍ୟବହାର କରନ୍ତୁ, 2 ଦିନ ବ୍ୟବହାର କରନ୍ତୁ, ଦେଖନ୍ତୁ 2 ଦିନ ଭିତରେ କିଭଳି ଭାବରେ ଆପଣମାନଙ୍କର।
କେତେ କହୁଛନ୍ତି ୟାର କେଜି?
20 ଟଙ୍କାରେ ଦେବେ।
ଭଲ ଅଛି ଏଇଟା?
ସବୁ କଣ ଗୋଟେ ଭାଙ୍ଗି ଦେଖ, ଗୋଟେ ବଡ ଭାଙ୍ଗି।
ନା, ଭାଙ୍ଗିବା ଦରକାର ନାହିଁ। 20 ଟଙ୍କା ସବୁ ଦେଇଦିଅନ୍ତୁ।
30 ଟଙ୍କା।
ଦେଖନ୍ତୁ କେତେ ସୁନ୍ଦର ଏଠି ଛଚିନ୍ଦ୍ରା ବିକ୍ରି ହେଉଛି, ଆଉ 20 ଟଙ୍କା କେଜି କହୁଛନ୍ତି। ମୁଁ ସେ ଭାଇକୁ କିଛି ବି କହିପାରୁନି, କାରଣ ଏଇଟା ଭୁବନେଶ୍ୱରରେ କେତେ ଟଙ୍କା ଆପଣମାନେ ଜାଣିଛନ୍ତି ସମସ୍ତେ। କେତେ ହବ ସବୁ ଛଚିନ୍ଦ୍ରା କେତେ ହବ?
3 କିଲୋ ହବ।
ଆଉ ବାଇଗଣ କେଜି କେତେ ଅଛି?
40।
ଭଲ ବାଇଗଣ ଏଇଟା। ଆଉ ଭେଣ୍ଡି?
ଏ ଭେଣ୍ଡି କେତେ ନା? ଭଲ ହବନି।
ଆଉ ଏଇଟା ଗୋଟେ ଆଉ ଏଇଟା ଗୋଟେ।
ପକେଇଳ କମ୍ପ୍ୟୁଟର।
ହଉ, ଏଇଟା ଆମେ ଦେଇଦିଅନ୍ତୁ।
ଆଉ କଣ ସାର୍?
ଆଉ ସେଇ ଛଚିନ୍ଦ୍ରା ସବୁ ଦେଇଦିଅନ୍ତୁ। ଆଉ ତ ଭେଣ୍ଡି ତ ନାହିଁ, ଆଉ ବାଇଗଣ ଯଦି ଭଲ ଦେଖିକି ଦେଇଦିଅନ୍ତୁ କ'ଣ। ଆଉ ଏଇ ଆଖୁ କେତେ ନେଉଛନ୍ତି?
ଆଖୁ 5 ଟଙ୍କା ସାର୍।
ଚାରିଟା ଦେଇଦିଅନ୍ତୁ, ଭଲ ଦେଖିକି।
ଏଇ ପୋଇ କେତେ ଟଙ୍କା କହୁଛନ୍ତି? ହଁ, ଦେଇଦିଅନ୍ତୁ, ଗୋଟେ ନେଉଛି।
ବାଇଗଣ ସାର୍ ନେବେନି ନା?
ହଁ, ଦେଇଦିଅନ୍ତୁ ଗୋଟେ କେଜି।
ଗୋଟେ କେଜି ଦେଇଦିଅ, ଗୋଟେ କେଜି ନେଇଯାଅ।
ବହୁତ ସୁନ୍ଦର ଦେଖନ୍ତୁ, ଫ୍ରେଶ ଶୁଖୁଆ ଏଠି। ଆଉ କ'ଣ କରିବି, ମୁଁ ତ ନେଇପାରିବିନି, କାରଣ ଆଇଁଷ ନେଇକି ଯାଇ ହେବନି ଗାଡ଼ିରେ।
ମଶା ଖାଇଗଲେ କିଏ ମଶା ଖାଉନାହାନ୍ତି?
ମୋତେ ମାରି ପକେଇବେ ଦେଖିଲେ ମୁଁ ଶୁଖୁଆ ପାଖକୁ ଆସିଛି ବୋଲି। ଆମେ ଦୁଇ ଜଣ କେହି ଆଇଁଷ ଖାଉନି, ତଥାପି ଟିକେ ମୋତେ ମାଛ ଶୁଖୁଆ ଦେଖିବାକୁ ଭଲ ଲାଗେ। ଏମାନେ ଏଠି କ'ଣ କରୁଛନ୍ତି? ଏଇଟା କ'ଣ କ'ଣ ଏଗୁଡ଼ା?
ଅଧ କିଲୋଟା।
ସୁନ୍ଦର ମାଛ, ମାଛ ବି ବିକ୍ରି ହେଉଛି।
ଏଟା କଣ ଭାଇ? ଗୋଟେ ଛୁଆଟା କାଢି ପକଉନି, ଛୁଆଟା କାଢି ପକଉନି।
ଏଇଟା ଗୋଟେ ରାଣୀ କଙ୍କଡ଼ା କୁହାଯାଏ। ଏଇଟା କ'ଣ ସେଇ କଙ୍କଡ଼ା କି? ଆଉ ଏଇଟା କ'ଣ ସମୁଦ୍ର? ଦେଖନ୍ତୁ, ଏଇଠି କଙ୍କଡ଼ା ପୁରା ବଞ୍ଚିଛି। ବଞ୍ଚିଛି ନା ଏଗୁଡ଼ା ବଞ୍ଚିଛି? ଆର କେଜି କେତେ? ଆରେ ଅଲଗା ଟେଷ୍ଟ ନା କ'ଣ? ଫ୍ରେଶ ଜିନିଷଟା ଆଉ ନୁହେଁ? କେମିତି ବଞ୍ଚିଲା କଙ୍କଡ଼ା। ମାଛ କଙ୍କଡ଼ା ଜାଗା ଏଟା। ଏଟା ହଉଛି ଶିଳା ଶୁଖୁଆ ଦେଖନ୍ତୁ। ଆଚ୍ଛା, ଏଇ ଶୁଖୁଆଟା କ'ଣ ଏଇଟା? ଆଉ ଏଇଟା କ'ଣ ଇଲିଶି ଏଇଟା? ଆର କେଜି କେତେ ନେଉଛନ୍ତି? ଚିଙ୍ଗୁଡ଼ି ଶୁଖୁଆ। ଏଇଟା ଗୋଟେ କ'ଣ ପଥର ମୁଣ୍ଡି ନା କ'ଣ ଗୋଟେ? ଏଇଟା କ'ଣ ଶିଳା? ଆର କେଜି କେତେ କହୁଛନ୍ତି? କେଜି କେତେ କହୁଛନ୍ତି ଏଇଟା? 250 ଲେଖା। ଏଇଠି ମୁଁ ଆଜି ଗୋଟେ ପାଛିଆ ନେଇକି ଯିବି, ଭୋଗ ପାଛିଆ ଗୋଟେ ନେବି। କୋଉଟା ଭଲ ହବ? ଟିକେ ଭଲ ଗଭୀର ବାଲା ପାଛିଆ ନାହିଁ ଏଇଭଳିଆ? ଏଗୁଡ଼ା କେତେ ଟଙ୍କା ନେଉଛନ୍ତି? ଆଉ ଏମିତି ପାଛିଆରେ ଲାଗିଥିବାଟା ନା, ଏମିତି ପାଛିଆରେ ନାଲା ଲାଗିଥିବାଟା? ହଁ, ଏଗୁଡ଼ା କେତେ ନେଉଛନ୍ତି?
ଏଗୁଡ଼ାକ
ଦେଖିବା ଟିକେ। ମୁଁ ଏମିତିର ଗୋଟେ ନେବି, ଏଇଟା ଷ୍ଟ୍ରଙ୍ଗ ରହିବ ଆଉ ୟା ଦେହରେ ଗୋଟେ ନାଡ଼ି ଲଗେଇଦେଲେ ବହୁତ ସୁନ୍ଦର ହେବ, ଭଲ ରହିବ ଏଇଟା।
ଭଲ, ସେଟା ହଉଛି ଅଣ୍ଟି।
ଏଇଟା ଜଲ୍ଦି ଫାଟିଯିବ।
ବୁଝିପାରିଲେ? ଖାଲିଟା ଆପଣଙ୍କୁ ଇଏ କଣ?
ଦେଖନ୍ତୁ, ଗାଁରେ ମଉସା କେତେ ଅନେଷ୍ଟ। ସେ ମୁଁ ଏଇ ପାଛିଆଟାକୁ ସୁନ୍ଦରିଆ ଦେଖିକି ନେଉଥିଲି, ହେଲେ ମଉସା ମୋତେ ମନା କଲେ, କହିଲେ ନାଇଁ, ଏଇଟା ପିଠି ପଟରେ ତିଆରି ହେଇଛି, ଏଇଟା ସୁନ୍ଦର। ଦେଖନ୍ତୁ, ଏଇଟା ସବୁ ଏଇଠି ପାଣି ଲାଗିଲେ ବି କିଛି ଖରାପ ହେବନି। କେତେ ସୁନ୍ଦର ହେଇଛି ପାଛିଆଟି। ହେଲେ ମଉସା, ଏଇଟା ଟିକେ ପୁରୁଣା ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି ବୋଲି।
2-4 ମାସ ଯିବ।
ଏଗୁଡ଼ାକ 2-4 ମାସ ଯିବ, ଏଇଟା କିନ୍ତୁ ବେଶୀ ଦିନ ରହିବ।
ଏଟା ହେଉଛି ଏଗୁଆର କୁଣିର ତାର ପିଠିଟା ଦିଆହେଇଛି, ଅଣ୍ଟି ଫଣ୍ଟି କିଛି ନାହିଁ।
ଆଚ୍ଛା, ଆଉ କୋଉଟା? ଏଇଟାକୁ ନେଇକି କଲର୍ ମରା ହଉନି କି? ଏ କଲର୍ ମାମୁଁ ଯୋଉ କଲର୍ ମାରୁଛନ୍ତି। ଗଉଣୀ ଏଠି ବଡ଼ ଗଉଣୀ, ସେରମାଣ ଗଉଣୀ। ଆଉ ଆଜିକାଲି ପିଲା ଆଉ କେହି ଜାଣିପାରୁନାହାନ୍ତି।
କ'ଣ ରଖିବି?
ସେର ମାଣ ଆଜିକାଲିକା ଛୁଆ ଜାଣନ୍ତି, ସେ କେଜି କେଜି ସବୁ କ'ଣ ତାଙ୍କର ମାପ ଜାଣୁଛନ୍ତି। କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ଭଲ କରି ଦେଖନ୍ତୁ, ଏଇଟା ହେଉଛି ସେର। ଏଇ ମଉସା ରଖିଛନ୍ତି। ହେଇ ମଉସା ଟିକେ ଟେକି ଦେଖାଉଛି। ଏଇଟା ହେଉଛି ସେର ଆଉ ଏଇଟା ଗଉଣୀ। ଆଉ ମାଣ ରଖିନାହାନ୍ତି ମଉସା। ମାଣର ବ୍ୟବହାର ଆଉ ହଉନି, ଲୋକ ଏବେ ସବୁ ସେର ଉପରେ କାମ ନୁହେଁ କି, ଆଉ ମାଣ ନାହିଁ। କିନ୍ତୁ ଯେତେ ଯଦି କିଏ ଯୋଉ ସେର ମାଣ ବସାନ୍ତି, ସେଟା ଯଦି କିଏ କହିବ, ଆପଣ ବନେଇକି ଦେବେ?
କିଣା ହେଉଛି ବାରିପୁର।
ବାରିପୁର ହାଟରେ କିଣା ହେଉଛି। ହଉ, ଆମକୁ ଏଇଟା ଦେଇଦିଅନ୍ତୁ ମଉସା। କିନ୍ତୁ ଏଇ ପାଛିଆର ସାଇଜଟା ଭାରି ସୁନ୍ଦର ହେଇଛି।
ଏଇଟା ଅଣ୍ଟି।
ହଁ, କହୁଛନ୍ତି।
ପିଠି ଏଇଟା ବେଶୀ ଲାଷ୍ଟିଂ କରିବ। ଏଇଟା
ଏଇଟାକୁ ଟିକେ ଅଧିକ ଚିରି ଦେଇଛନ୍ତି। ଆମର ଏଇ ଝାଡ଼ୁ ବି ଗୋଟେ ଦେଇଦିଅନ୍ତୁ ମଉସା। ଝାଡ଼ୁ। ଚେଞ୍ଜ କରିହବ ନା? 500 ଟଙ୍କା ହବନି? ହଉ, ତାଙ୍କୁ ଚେଞ୍ଜ ପଇସା ଦରକାର, 500 ଟଙ୍କା ଆମ ପାଖରେ ଅଛି, ତାଙ୍କୁ ଫୁଲଟା ଥାଉ, ମୁଁ ତ ଟିକେ ସାଇଜ୍ ହେଇନି। ଏଇଟା ହେଉଛି ନାଳିଆ କୁହାଯାଏ। ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ରଖିଛନ୍ତି। ମୁଁ ଏଇଠି ଲାଖି ଗଲିଣି। ଏଇଠି ସବୁ ମାଟିର ଜିନିଷ ବି ରଖିଛନ୍ତି, ସୁନ୍ଦର ସୁନ୍ଦର ସବୁ ଏଇଠି ମିଳୁଛି। ଏଠି ଦେଖନ୍ତୁ, ଗୋଟେ ଛୋଟିଆ ହାଟଟେ ହେଲେ ବି ଏଠି ସବୁ ଜିନିଷ ଆଭେଲେବଲ୍। ସନ୍ଧ୍ୟା ହେଇ ଆସିଲାଣି, ମୋତେ ଫେରିବାକୁ ପଡ଼ିବ ଜଲ୍ଦି ଜଲ୍ଦି, ନହେଲେ ଇଏ ମୋତେ ଗାଳି କରିବେ, କହିବେ ତୋର ସବୁଆଡ଼େ ଲାଖି ଯାଉଛୁ। ମୋତେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ସବୁଦିନ ସବୁ ଗୁରୁବାର ଏଇଠି ହାଟ ହେଉଛି। କେତେ ସୁନ୍ଦର ସୁନ୍ଦର ପନିକି ସବୁ ରଖିଛନ୍ତି ମଉସା। ଏଇଟା କେତେ ନେଉଛନ୍ତି? ମୁଁ ଏଇଟା କେତେ ନେଉଛନ୍ତି? 70 ଟଙ୍କା। ଆଉ ଏଇଟା କେତେ ନେଉଛନ୍ତି? ଏଇଟା ଆଉ ଟିକେ ସିଧା ହେଇକି ନା ନାହିଁ? ଆଉ ଟିକେ ସିଧା ହେଇକି ନାହିଁ? ନା ନା ନା, ଟିକେ ଅଳ୍ପ ଟିକେ ବଙ୍କା ହେଇଥିବ। ଦେଖିବା, ଏମିତି ପଚାରିକି ଆସୁଛି। ନା, ଏଠି ସବୁ ବଡ଼ ବଡ଼ ଛୁରୀ ଅଛି, ଆକୁ ମୋତେ ନେବାର ନାହିଁ।
ବ୍ୟାଟେରୀରେ ଚାର୍ଜ କରୁଛ ନା କ'ଣ ଏଇଟା?
ମଉସା କହୁଛନ୍ତି ମୋ ଶ୍ୱଶୁରଙ୍କ ସହିତ ସେ ବସିକି ତାଙ୍କ କିଏ କ'ଣ କ'ଣ କହିଲେ ମଉସା?
ସେ ଆମର ଜଣେ ଗୁଳା ହେଇଥିଲେ, ତାଙ୍କ ପୁଅ ସେ।
ତାଙ୍କ ବାପା ଯିଏ ମୋ ଶ୍ୱଶୁରଙ୍କ ସହିତ ସେ ତାସ ଖେଳିଛନ୍ତି, ସେ କଥା ସେ ମଉସା କହୁଛନ୍ତି। ହଉ ମଉସା, ଭଲରେ ରୁହନ୍ତୁ, ଆମେ ଚାଲିଲୁ, ଅନ୍ଧାର ହେଇଗଲାଣି। ଦେଖିବା ଆସନ୍ତୁ କ'ଣ ସବୁ ନେଇକି ଆସିଛି ମା। ଦେଖିବା ଆସନ୍ତୁ ମା। ଦେଖନ୍ତୁ, ଇଏ ଆପଣଙ୍କ ପୁଅ ନା ଇଏ କିଏ? କ'ଣ ବିକ୍ରି କରିବାକୁ ଆସିଲା ହେଲେ ଦେଖାଯାଉଛନ୍ତି। ଦେଖନ୍ତୁ କେତିକି ଜିନିଷ। ମା, ଏଇଟା ଭୋଗ ପାଛିଆ କରିବା ପାଇଁ ନା, ଏଟାରେ ଫୁଲ କରିବେ ଆଉ ଏଇଟାରେ କରିବେ ଭୋଗ। ମା, ଏଇଟା ସେ ପିଠି ପାଖ ବୋଲି ସେ ମଉସା କହିକି ମତେ ଦେଇଛନ୍ତି। ଆହୁରି ବଢ଼ିଆ ବଢ଼ିଆ ଥିଲା, କିନ୍ତୁ ଏଇଟା ତ କରିହବନି। ଆଉ ଏଇ ଝାଡ଼ୁଟା ବାହାର ପାଖଟା ଝାଡ଼ୁ କରିବେ। ଆଉ ପରିବା ମା ଦେଖନ୍ତୁ, ଏତିକି ପୋଇକି 10 ଟଙ୍କା ନେଇଛି। ଭୁବନେଶ୍ୱରରେ ଏତିକି ପୋଇ ମା 70 ଟଙ୍କା ନେଇଥାନ୍ତା ନିହାତି। ଆଉ ଏଇ ଯେଉଁ ଛଚିନ୍ଦ୍ରା ଦେଖନ୍ତୁ, ଆକୁ ଜମାରୁ ସେ ନେଇଛି 20 ଟଙ୍କା ଲେଖା କେଜି କହିଲା। ସେ ଆହୁରି କମ୍ ନେଇଥାନ୍ତା। ମୁଁ ତାକୁ ଲାଜ ମାରିଲା କିଛି କହିବା ପାଇଁ। ମୁଁ କହିଲି ଯାହା ଅଛି ଦେଇଦିଅ। ସେ ସେତିକି ତାର 60 ଟଙ୍କା ନେଲା। ୟାର ଗୋଟେ କେଜି କି ଭୁବନେଶ୍ୱରରେ ନେଇଥାନ୍ତା 60-70 ଟଙ୍କା। ବହୁତ କଷ୍ଟରେ ସେ 60 ଟଙ୍କାରେ ଦବ ହେଲା। ସେଇଥିପାଇଁ ମୁଁ ତାକୁ ଆଉ କିଛି ମା କିଛି କହିପାରିଲିନି ଯେ ଆଉ ଟିକେ କମ୍ ନିଅ। ସେ ପୁଣି କହୁଛି ଇଏ ଭଲ ଅଛି, ଭାଙ୍ଗିକି ଦଉଛି। ନା, କିଛି ଭାଙ୍ଗନା, ଦେଇଦିଅ। ଆଉ ଇଏ ତ ଆଖୁ ଆଣିଛି। ମୁଁ ବେଶୀ କିଛି ପରିବା ଆଣିପାରିଲିନି, କାରଣ ସାଇକେଲରେ ଆଣି ହବନି। ଆଉ ଏଇଟା ହେବ କେଜି 15 ଟଙ୍କା, ଭୁବନେଶ୍ୱରରେ କେଜି 30 ଟଙ୍କା। ଯାହା କହିଲି ନେଇଆଇଲି। ଆଉ ଏ ଲକ୍ଷ୍ମୀ ପାଛା ଆଳୁ ରଖିଦବା। ଏ ହେଲା ଜୀବନ। ଦେଖ, ମାନେ ଏଇ ଯୋଉ 20-30 ଟଙ୍କା ଏଠି ନଉଛି, କିନ୍ତୁ ଜୀବନ ଯିବା ପାଇଁ ମଣିଷକୁ ଯିବାକୁ ପଡୁଛି ସେଇ ଜାଗାକୁ ଯୋଉଠି ପରିବା କେଜି ହଉଛି 60 ଟଙ୍କା। ଏଇ ହେଲା ଜୀବନ, ନୁହେଁ? ଆଉ କଣ କରିବି? ପରିବା କିଣିବା ପାଇଁ ଯୋଉଠି ରୋଜଗାର କରିବାକୁ ଯିବ, ସେ ପରିବା ଖାଇବା ପାଇଁ ତାର ପରିବାର ଲୋକ ଯୋଉ ଜାଗାକୁ ସେ ଯିବ ସେଠି ଦବ 60 ଟଙ୍କା, କିନ୍ତୁ ତା ନିଜ ମାଟିରେ ଯୋଉଟାକି 20 ଟଙ୍କା, ତା ବି ସେ ବହୁତ ଆନନ୍ଦରେ ଦଉଛି 20 ଟଙ୍କାର ପରିବା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏଇଆ ଯେ ଏଇ ଜାଗାକୁ ଛାଡ଼ି ସେ 60 ଟଙ୍କା ଜାଗାକୁ ଯିବାକୁ ହୁଏ। ହଉ।